ପ୍ରକଳ୍ପ ଯୋଜନାରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟଗଡ଼ା ରେଳଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସମଗ୍ର ଭାରତରେ ଅମୃତ ଭାରତ ଯୋଜନାରେ 41,000 କୋଟି ଟଙ୍କା ମୂଲ୍ୟରେ ରେଳ ପ୍ରକଳ୍ପ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଏଥିରେ 554 ରେଳ ଷ୍ଟେସନର ଉନ୍ନତୀକରଣ ଏବଂ 1500 ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରାଯାଉଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଗତକାଲି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ ହୋଇଯାଇଛି। ରାୟଗଡ଼ା ରେଳ ଷ୍ଟେସନ ପାଇଁ 243 କୋଟି ଟଙ୍କା ଅନୁଦାନ ମିଳିଛି।
ରହିଲେ ଏରିଆ ଡେଭଲପ୍ କେମିତି ହେବ? ଷ୍ଟେସନ ଡେଭଲପ୍ କଲେ ହେବନି, ଆପଣଙ୍କୁ ରେଲ୍ ଲାଇନ୍ କଲେ ହେବ। ସେଇପାଇଁ ତା ଉପରେ ବି ଦୃଷ୍ଟି ଦିଅନ୍ତୁ, ନୂଆ ଟ୍ରେନ୍ ଦିଅନ୍ତୁ, ତାହେଲେ ନିହାତି ଭାବେ ରାୟଗଡ଼ା ରେଲ୍ ଡିଭିଜନ କଲେ ତ ଆମ ଏରିଆର ଡେଭଲପମେଣ୍ଟ ହେବ। ସେଇଗୁଡ଼ା ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ରେଲୱେ ମନ୍ତ୍ରୀ ଯେଉଁ ଓଡ଼ିଶାରେ ଅଛନ୍ତି, ଏବେ ରାଜ୍ୟସଭା ଗଲେ, ତାଙ୍କୁ ଧ୍ୟାନ ଦେବାକୁ ଆବଶ୍ୟକତା ଅଛି।
ତେବେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲ୍କା, ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଶିବ ପଟ୍ଟନାୟକ, କାଳିରାମ ମାଝୀ, ବସନ୍ତ ଉଲ୍କା, ଶିବଶଙ୍କର ଉଲ୍କା ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏଭଳି ଏକ ପଦକ୍ଷେପ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ପର୍ଯ୍ୟନ୍ତ ସଂକଳ୍ପ ନେଇଛନ୍ତି। ଏ ଯେଉଁ 554 ରେଳ ଷ୍ଟେସନ ବର୍ତ୍ତମାନ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ା, କୋରାପୁଟରେ ତିନୋଟି ରେଲୱେ ଷ୍ଟେସନକୁ ଅମୃତ ଷ୍ଟେସନ ଭାବରେ ସେ ଗ୍ରହଣ କରିଛନ୍ତି ଏବଂ ସେ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଏ ଷ୍ଟେସନ ମାନଙ୍କରେ ଭଲ ଭାବରେ ଯେଉଁଭଳିଆ କଟକ, ଭୁବନେଶ୍ୱରରେ ହେଉଛି, ରାୟଗଡ଼ା ଷ୍ଟେସନ ମଧ୍ୟ ସେ ବି ମଡ଼େଲ ଷ୍ଟେସନ ହେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଇଭଳିଆ ସେ ନିର୍ଦ୍ଦେଶରେ ଏ କାମ ହେବ। 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆମ ରାୟଗଡ଼ା, ଆମ ଓଡ଼ିଶା ପାଇଁ ଦେଇଛନ୍ତି। ସେଥିରେ ଗୁଣପୁର ଖେରୁଆଲି ରେଳ ଷ୍ଟେସନ ସଂଯୋଗ କରାଯିବ ଏବଂ ଅନ୍ୟାନ୍ୟ ରେଲୱେ ଷ୍ଟେସନ ଯେଉଁଟା ମାଲକାନଗିରି ପର୍ଯ୍ୟନ୍ତ ତାକୁ ସର୍ଭେ କରିବା ପାଇଁ ମଧ୍ୟ ସେ ଦୋହରୀକରଣରେ ସ୍ଥାନ ଦେଇଛନ୍ତି।
ରାୟଗଡ଼ାରୁ ମୁରଲୀ ବୈଛାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।